ମୋ ନାଁ ମୀନାକ୍ଷୀ ପଟ୍ଟନାୟକ, ଜୟପୁର ଧନବୀ ଟାଉନସିପ୍ରୁ କହୁଛି।
ମ୍ୟାଡ଼ାମ ଏବେ ମ୍ୟାଡ଼ାମ, ଏବେ ଯେପରି ଭାବରେ ରାଜ୍ୟରେ ଆମେ ଦେଖୁଛେ ଯୁବତୀମାନେ ଆତ୍ମଦାହ କେତେବେଳେ ତ ଆତ୍ମହତ୍ୟା କରୁଛନ୍ତି, ଏ ମାନସିକତାଟା କ'ଣ ପାଇଁ, ସମସ୍ୟାର ସମାଧାନ କ'ଣ କେମିତି କଲେ ହେଇପାରିବ?
ପିଲାମାନେ ତ ସାମାନ୍ୟ ଆକ୍ରୋଶରେ ଆସିକି ବାପା ମାଆଙ୍କ କଥା ବିଲକୁଲ ଭୁଲି ଯାଉଛନ୍ତି, ସମାଜ କଥା ଭୁଲି ଯାଉଛନ୍ତି। ଆକ୍ରୋଶରେ ଆସି ସୁଇସାଇଡ଼ କରୁଛନ୍ତି, ପେଟ୍ରୋଲ ଢାଲିକି ପୋଡ଼ି ହେଇଯାଉଛନ୍ତି କିମ୍ବା କିରୋସିନ ଢାଲିକି ପୋଡ଼ି, ସେଇଟା ସେମାନଙ୍କର ମାନେ ଚରମ ପନ୍ଥା ବୋଲି ଭାବୁଛନ୍ତି। କିନ୍ତୁ ସେମିତି ନ କରିକି ଲଢ଼ିବା କଥା, ପ୍ରୋଟେଷ୍ଟ କରିବା କଥା, ସମାଜ ସହିତ ମିଶିକି, ସମସ୍ତଙ୍କ ସହିତ ମିଶିକି। ମରିଯିବାଟା, ସୁଇସାଇଡ଼ କରିକି ଆତ୍ମହତ୍ୟା କରି ମରିଯିବାଟା ଶେଷ ପନ୍ଥା ନୁହଁ। ପ୍ରୋଟେଷ୍ଟ କରିକି ସମାଜ ସହିତ ସମସ୍ତଙ୍କ ସହିତ ମିଶିକି ପ୍ରୋଟେଷ୍ଟ କରିକି ବଞ୍ଚିବାଟା କଥା। ବାପା ମା କେତେ କଷ୍ଟରେ ଜନ୍ମ କରିଥାଉଛନ୍ତି, ସେ କଥା ଭାବିକି ମରିଯିବାଟା ଶେଷ ପନ୍ଥା ନ ଭାବିକି ପ୍ରୋଟେଷ୍ଟ କରିକି ସମସ୍ତଙ୍କ ସହିତ ଲଢ଼ିକି ସମସ୍ତଙ୍କ ସାମ୍ନାରେ ଯିଏ ଦୋଷୀ ତାକୁ ସାମ୍ନାକୁ ଆଣିବା କଥା।
ମାନେ ଲୋକ ଲଜ୍ଜା ସହିପାରୁନାହାନ୍ତି କି ନା କ'ଣ ରହୁଛି ଝିଅମାନଙ୍କର ଯୁବତୀ?
ଲୋକଲଜ୍ଜାକୁ ନ ଡରିକି ସାମ୍ନାକୁ ପ୍ରୋଟେଷ୍ଟ କରିବାକୁ ପଡ଼ିବ, ନହେଲେ ମରିଯିବାଟା ଶେଷ ନୁହଁ। ବଞ୍ଚିକି ଲଢ଼େଇ କରିବାଟା ଏକା ପରମ ନିଷ୍ପତ୍ତି ନେଇକି ସମସ୍ତେ ଭାବିକି ସେମିତି କଲେ ଠିକ୍ ହେବ ବୋଲି।
ନାଇଁ, ଆମ ପାଇଁ ଯେତେ ସବୁ ଆଇନ ଶାଖ ଅଛି, ଆଇନ କୋଉଠି କୋଉଠି ଠିକରେ କାମ କରୁନି, ପୋଲିସରେ ଠିକରେ ମାନେ କାମ କରୁନି, ଏଇଟାକୁ ଆପଣ ଗୋଟେ ଦାୟୀ କରିପାରିବେ କି?
ନାଇଁ, ଆଇନ ଉପରେ ବିଶ୍ୱାସ ହଟେଇ ଦେଉଛନ୍ତି, କିନ୍ତୁ ମୋ ମତରେ ବିଶ୍ୱାସ ରଖିକି ସମସ୍ତଙ୍କ ସମାଜ ସାମ୍ନାରେ ସମସ୍ତଙ୍କୁ ସାମ୍ନାକୁ ଆଣିକି ଲଢ଼େଇ କରିବା ଦରକାର। ମରିଯିବାଟା ଶେଷ ପନ୍ଥା ନୁହଁ। ଏଇ ଦୁନିଆରେ ମଣିଷ ଜୀବନ କେତେ କଷ୍ଟରେ ଆସେ ଭାବିକି, ବାପା ମାଆଙ୍କ କଥା ଭାବିକି ସେମାନେ ସବୁ ବଞ୍ଚିକି ଲଢ଼େଇ କରିବା କଥା। ଆଉ ସୁଇସାଇଡ଼ଟା ଶେଷ ପନ୍ଥା ନୁହଁ।